ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର ଫାଉଣ୍ଡେସନ୍ କ୍ୟାମ୍ପ ଅନ୍ତର୍ଗତ କାର୍ଯ୍ୟ ଫର୍ଦ୍ଦ 11ର କ କରିବା। ଏଇଠି ପ୍ରାଣୀର ବର୍ଗୀକରଣ ଓ ଉପଯୋଜନ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ କାର୍ଯ୍ୟଫର୍ଦ୍ଦ 11କୁ କରିବା। ପ୍ରଥମେ ଦେଖ, ଏକ ସାରଣୀ ପୂରଣ କର। କ୍ରମିକ ସଂଖ୍ୟା ଅଛି, ତାପରେ ପ୍ରାଣୀର ପ୍ରକାର, ପ୍ରାଣୀର ନାମ, ବାସସ୍ଥାନର ଠିକ୍ ନାମ, କ'ଣ ଖାଏ, ଶ୍ୱାସକ୍ରିୟା ଅଙ୍ଗ ଆଉ ଶରୀର ଗଠନ ଅଛି। ପ୍ରଥମେ 1 ନମ୍ବର ଅଛି ଜଳଚର। ଆମେ ପ୍ରଥମେ ଲେଖିବା ମାଛ। ବାସସ୍ଥାନର ଠିକ୍ ନାମ, ଏଠାରେ ଆମେ ଜଳ ଲେଖିବା, କାରଣ ପୋଖରୀ, ନଈ, ସମୁଦ୍ର, ହ୍ରଦ ଏମିତି କଲେ ତ ଅନେକ ଗୁଡ଼ିଏ ନାଁ ହେଇଯିବ, ତେଣୁ ଆମେ ଜଳ ଲେଖିବା। କ'ଣ ଖାଏ? ଛୋଟ ଜଳଜ ଉଦ୍ଭିଦ। ଶ୍ୱାସକ୍ରିୟା ଅଙ୍ଗ ଗାଲି, ଶରୀର ଗଠନ ଅସ୍ଥି ଆଉ କାତି ଲେଖିବା। ତିମି, ତାପରେ ବାସସ୍ଥାନର ଠିକ୍ ନାମ, ଏଇଟା ବି ଜଳ କରିବା। କ'ଣ ଖାଏ? ଛୋଟ ବଡ଼ ମାଛ ଓ ସାମୁଦ୍ରିକ ଜୀବ। ଶ୍ୱାସକ୍ରିୟାର ଅଙ୍ଗ ଫୁସଫୁସ। ଶରୀର ଗଠନ ବୃହଦାକାର, ତାର ଆକାର ବହୁତ ବଡ଼ ଥାଏ, ତେଣୁ ଆମେ ଏଇଠି କରିଛୁ ବୃହଦାକାର ଆଉ ଫୁସଫୁସ ଥାଏ। 2 ନମ୍ବର ସ୍ଥଳଚର ମଣିଷ। ଏଇଠି ବାସସ୍ଥାନର ସଠିକ ନାମକୁ ସ୍ଥଳ ଲେଖିବା। କ'ଣ ଖାଏ? ସର୍ବାହାରୀ, ସେ ସବୁ ଖାଏ। ଶ୍ୱାସକ୍ରିୟା କରେ ଫୁସଫୁସ ସାହାଯ୍ୟରେ। ତାର କ'ଣ କ'ଣ ଅଛି? ଅସ୍ଥି, ହାତ, ଗୋଡ଼ ଇତ୍ୟାଦି ଅଛି। ତାପରେ କରିବା ସିଂହ। ଏଇଠି ମଧ୍ୟ ସ୍ଥଳ ଲେଖିବା ଆଉ ସିଂହକୁ ମାଂସାଶୀ କରିବା। ଶ୍ୱାସକ୍ରିୟାର ଅଙ୍ଗ ହେଲା ଫୁସଫୁସ। ତାର ଶରୀର ଗଠନ ମୁନିଆ ଦାନ୍ତ ଆଉ ମୁନିଆ ନଖ। 3 ନମ୍ବର ଉଭୟଚର। ଏଠି ପ୍ରଥମେ ନେବା ବେଙ୍ଗ। ଜଳ ଓ ସ୍ଥଳ, କୀଟପତଙ୍ଗ। ତାପରେ ଲାର୍ଭା ଅବସ୍ଥାରେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ ବେଙ୍ଗ, ଆଉ ଯେତେବେଳେ ତାର ପୂର୍ଣ୍ଣାଙ୍ଗ ଅବସ୍ଥା ଆସିଯାଏ ସେତେବେଳେ ସେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ତାର ଅଙ୍ଗ ଗୁଡ଼ିକ ଲେଖିବା, ଗାଲି ଆଉ ଚର୍ମ ଲେଖିବା। ଉଭୟଚର କଇଁଛ। କଇଁଛ ମଧ୍ୟ ଜଳ ଓ ସ୍ଥଳରେ ରହିପାରେ, ସେ ମଧ୍ୟ ସର୍ବାହାରୀ। ମାଛ, ମାଂସ, କୀଟ ପତଙ୍ଗ, ଜୀବଜନ୍ତୁ ଠାରୁ ଗଛ ଲତା, ତୃଣ ସବୁ ଖାଏ। ଶ୍ୱାସକ୍ରିୟାର ଅଙ୍ଗ କରିବା ଫୁସଫୁସ। ତାର କ'ଣ କ'ଣ ଅଙ୍ଗ ଅଛି? ମୁଣ୍ଡ ଅଛି, ଖୋଳପା ଅଛି, ଫୁସଫୁସ ଅଛି ଇତ୍ୟାଦି ଲେଖିବା। ନମ୍ବର 2 ଦେଖ, ଏହି ସାରଣୀରେ ଲେଖିଥିବା ଯେକୌଣସି ଗୋଟିଏ ପ୍ରାଣୀର ପରିବେଶରେ ଉପଯୋଜନ ପାଇଁ ଶାରୀରିକ ଗଠନ ଲେଖ। ଏଇ ଯେଉଁ ଆମେ ନେଇଛୁ ମାଛ, ତିମି, ମଣିଷ, ସିଂହ, ବେଙ୍ଗ, କଇଁଛ, ତା ଭିତରୁ ଆମେ ଗୋଟିଏ ପ୍ରାଣୀର ଉପଯୋଜନ ଲେଖିବା। ମାଛ ନେଇଛି ମୁଁ। ମାଛ ଗାଲି। ଗାଲି କ'ଣ କରେ? ଜଳରେ ଥିବା ବେଳେ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତାପରେ କାତି। କାତି ଦେହ ମଧ୍ୟକୁ ଜଳ ପ୍ରବେଶ ହେବାକୁ ଦିଏ ନାହିଁ। ଡେଣା ଓ ଲାଞ୍ଜ ପହଁରିବା ବେଳେ ତଳ ଉପର ହେବା ଓ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। 3 ନମ୍ବର ଦେଖ, ଖାଦ୍ୟ ଗ୍ରହଣ ଉପରେ ନିର୍ଭର କରି ପ୍ରାଣୀ କେତେ ପ୍ରକାରର ଓ ତାଙ୍କ ଗୋଟିଏ ନାମ ସହ 2ଟି ଲେଖାଏଁ ଖାଦ୍ୟ ନିମ୍ନ ସାରଣୀରେ ଲେଖ। ତଳକୁ ତଳ ପ୍ରାଣୀର ନାମ ଲେଖିବା, ତାପରେ ଉପରେ ଦେଖ ପ୍ରାଣୀର ପ୍ରକାର ଅଛି। ଖାଦ୍ୟ ଅନୁସାରେ ଆମେ 3 ପ୍ରକାର କରିବା, ଗୋଟେ ହେଲା ଶାକାହାରୀ, ଗୋଟିଏ ହେଲା ମାଂସାଶୀ, ଆଉ ଗୋଟିଏ ହେଲା ସର୍ବାହାରୀ। ପ୍ରଥମେ ମୁଁ ନେଇଛି ଗାଈ। ଗାଈକୁ ଆମେ ଶାକାହାରୀରେ କରିବା ଘାସ, ଡାଳପତ୍ର। ତାପରେ ପ୍ରାଣୀର ନାମ ବାଘ। ବାଘ ହେଲା ମାଂସାଶୀ। କ'ଣ କ'ଣ ଖାଏ? ହରିଣ ମାଂସ ଖାଏ, ମଇଁଷି ମାଂସ ଖାଏ, ଠେକୁଆ, ବାରହା ଇତ୍ୟାଦି ବିଭିନ୍ନ ମାଂସ ସେ ଖାଇଥାଏ। 2ଟି ଲେଖିବା। ତାପରେ ପ୍ରାଣୀର ନାମ ମଣିଷ। ମଣିଷକୁ ଆମେ ସର୍ବାହାରୀରେ ଲେଖିବା ପଶୁପକ୍ଷୀ ମାଂସ ଆଉ ପନିପରିବା ଲେଖିବା। ତାପରେ ନମ୍ବର 4 ଦେଖ, ବିଲେଇ ବଂଶର ଅନ୍ୟ ପ୍ରାଣୀମାନଙ୍କର ନାମ ଗୁଡ଼ିକ ଲେଖ। ବିଲେଇ ବଂଶର ଅନ୍ୟ ପ୍ରାଣୀମାନଙ୍କର ନାମ ହେଲା ବାଘ, ସିଂହ, ଚିତା, ପୁମା ଇତ୍ୟାଦି। ନମ୍ବର 5, ପକ୍ଷୀ ଶ୍ରେଣୀର ପ୍ରାଣୀମାନଙ୍କର ନାମ ଲେଖ ଓ ପ୍ରତ୍ୟେକ ପକ୍ଷୀର ନାମକୁ ଶ୍ରେଣୀ ବିଭାଗର କେଉଁ ନାମ ଦେବା? 5ଟି ପକ୍ଷୀର ନାଁ ଦିଆ, କୁକୁଡ଼ା, କାଉ, ପାରା, ବଣି, ଶୁଆ। ଏମାନଙ୍କୁ ଏଭ୍ସ ବୋଲି କୁହାଯାଏ ତାଙ୍କର ଶ୍ରେଣୀକୁ। ନମ୍ବର 6 ଦେଖ, ମାଛ କିପରି ପାଣିରେ ଉପଯୋଜିତ ହୋଇଛି?
ମାଛର ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ। ଏହି କାତିରେ ବୃଦ୍ଧି ବଳୟ ଥାଏ। ମାଛର ଲାଞ୍ଜ ଓ ଡେଣା ପାଣି ପହଁରିବା ଓ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଏହା ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ନମ୍ବର 7 ଦେଖ, ପ୍ରାଣୀମାନଙ୍କ ସଂରକ୍ଷଣ ନିମନ୍ତେ ସରକାରଙ୍କ ତରଫରୁ କି କି ପଦକ୍ଷେପମାନ ନିଆଯାଇଛି? ପ୍ରାଣୀମାନଙ୍କ ସୁରକ୍ଷା ନିମନ୍ତେ ସରକାର ବିଭିନ୍ନ ପ୍ରକାରର ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ବିଭିନ୍ନ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନମାନ ତିଆରି କରିଛନ୍ତି। ଖରେ ଦେଖ, କାର୍ଯ୍ୟଫର୍ଦ୍ଦ 11ର ଖରେ ପ୍ରାଣୀର ବର୍ଗୀକରଣ ଓ ଉପଯୋଜନ। ନିମ୍ନସ୍ଥ 1ରୁ 10 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକରେ ଚାରିଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ବିକଳ୍ପଟି ବାଛ। ନମ୍ବର 1, କେଉଁ ପ୍ରାଣୀ ସବୁଠାରୁ ଅଧିକ ଦିନ ବଞ୍ଚିପାରେ? ଉତ୍ତର ହେଲା ଘ, କଇଁଛ। ନମ୍ବର 2, ଶ୍ରେଣୀ ବିଭାଗର ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଉତ୍ତର ହେଲା କ, ଜାତି। ନମ୍ବର 3, କେଉଁ ବୈଜ୍ଞାନିକ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ଆନ୍ସର ହେଲା ଖ, ରବର୍ଟ ହ୍ୱିଟାକର। ନମ୍ବର 4, କେଉଁ ପ୍ରାଣୀ ରେପ୍ଟିଲିଆ ଶ୍ରେଣୀର ଅନ୍ତର୍ଗତ ନୁହେଁ? ଉତ୍ତର ହେଲା ଗ, ପାଣିବେଙ୍ଗ। ନମ୍ବର 5, କେଉଁ ଜୀବ ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ? ଏଇଟା ଆନ୍ସର ଦୁଇଟା ହେବ, ଭୁଲରେ ଦୁଇଟା ଆନ୍ସର ଦେଇଦେଇଛି। କମଣ୍ଡଳୁ ଗଛ ବି ଠିକ୍ ଏବଂ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଏଇ ଆନ୍ସର ମଧ୍ୟ ଠିକ୍। ନମ୍ବର 6 ଦେଖ, କେଉଁଟି ଆନିଲିଡା ପର୍ବର ଏକ ପ୍ରାଣୀ ନୁହେଁ? ଉତ୍ତର ହେଲା ଖ, ଅସରପା। ନମ୍ବର 7, କେଉଁ ପର୍ବର ପ୍ରାଣୀମାନଙ୍କର ପାଚକ ନଳୀ ମଣ୍ଡଳାକୃତି ବା you ଆକୃତିର? ଉତ୍ତର ହେଲା ମୋଲୁସ୍କା, ଘ। ନମ୍ବର 8, କେଉଁ ପ୍ରାଣୀ ସ୍ତନ୍ୟପାୟୀ ହେଲେ ବି ଅଣ୍ଡା ଦେଇଥାଏ? ଉତ୍ତର ହେଲା ଗ, ପ୍ଲାଟିପସ୍। ନମ୍ବର 9, ଏମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦ ବ୍ରାଇଓଫାଇଟାର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହେଲା ଗ, ଫର୍ନ। ନମ୍ବର 10, କେଉଁ ଉଦ୍ଭିଦ ଏକବୀଜପତ୍ରୀ ନୁହେଁ? ଉତ୍ତର ହେଲା ଘ, ମଟର। ତାପରେ 11 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼। ଶୁଆକୁ କରିବ ଏଭସ୍, ରୋହି ପାଇସେସ୍, ସମୁଦ୍ର ତାରା ଏକାଇନୋଡର୍ମାଟା, ହାଇଲା ଆମ୍ଫିବିଆ ଆଉ ଭାଲୁ ହେଲା ମାମାଲିଆ। ଏମିତି କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିଦେବ। ନମ୍ବର 12 ଦେଖ, ଜୈବ ବିବିଧତା କାହାକୁ କୁହାଯାଏ? ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ସମ୍ପର୍କକୁ ବୁଝାଇଥାଏ। ନମ୍ବର 13, ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା। ନମ୍ବର 14, କେଉଁ ବୈଜ୍ଞାନିକଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ଉତ୍ତର କ୍ୟାରୋଲସ୍ ଲିନିୟସ୍। ନମ୍ବର 15, ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଇଥିବା ଦୁଇଟି ଜୀବର ନାମ ଲେଖ। ଉତ୍ତର ଲୋମଶ ହାତୀ ଆଉ ଡୋଡୋ ପକ୍ଷୀ। ଅନ୍ୟାନ୍ୟ ନାଁ ବି ଛାତ୍ରଛାତ୍ରୀ ଦେଇପାରିବ। ଆମେ କାର୍ଯ୍ୟଫର୍ଦ୍ଦ 11ଟିକୁ ସମାପ୍ତ କରିଛୁ। ଅନ୍ୟ ଭିଡ଼ିଓରେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କରିବୁ।